ଏମ୍‌ଡିପି ହେଉଛି ମ୍ୟାନିକ୍ ଡିପ୍ରେସିଭ୍ ସାଇକୋସିସ୍। ଆମେ ତାକୁ ଓଡ଼ିଆ ଭାଷାରେ କହିଲେ ତାହା ହେବ ଉନ୍ମାଦ ଓ ବିଷାଦ ରୋଗ। ଏଇଟା ହେଉଛି ଦୁଇଟା ଧ୍ରୁବ ବା ଦୁଇଟା ପୋଲ୍, ତାକୁ ବାଇପୋଲାର ଡିଜର୍ଡର ମଧ୍ୟ କୁହାଯାଏ। କିଛି ସମୟ ଲୋକ ଅତି ଉନ୍ମାଦନାରେ ରହେ, ଅତ୍ୟଧିକ ଖର୍ଚ୍ଚ କରେ, ଅତି ଖୁସି ରହେ ଏବଂ ଖୁସିରେ ବହୁତ ଲୋକଙ୍କ ସାଙ୍ଗରେ ମିଶେ ଏବଂ ଧରାକୁ ସରା ବୋଲି ଭାବେ ଏବଂ କିଏ ତାକୁ ବିରୋଧ କଲେ ଅତ୍ୟଧିକ ଭାବରେ ହିଂସ୍ର ହୋଇଉଠେ। ରାତିଦିନ ଶୁଏ ନାହିଁ, ବିଭିନ୍ନ ପ୍ରକାର କାମରେ ଏକାବେଳକେ ପ୍ଲାନିଂ କରୁଥାଏ, ଏକାବେଳକେ କାର୍ଯ୍ୟରତ ହୁଏ ଏବଂ ଓଭର ଆକ୍ଟିଭ୍ ହେଇଯାଇଥାଏ, ଅତ୍ୟଧିକ ପରିଶ୍ରମୀ ହୋଇପଡ଼େ ଏବଂ ସମସ୍ତ ସାଙ୍ଗରେ ହସ ମିଜାଜ ଖୁସିରେ କରେ। ବିଷାଦରେ ଲୋକଟା ସ୍ଥିର ହେଇଯାଏ, କିଛି କାମ କରେନି, ଖାଇବା ପିଇବା ଛାଡ଼ିଦିଏ, ନିଜକୁ ହୀନ ମନେ ତାର ସ୍ୱୀକାର କରେ, ନିଜକୁ ବହୁତ ଛୋଟ ବୋଲି ଭାବେ, ତା ଦ୍ୱାରା କିଛି ହେବନି, ଆଉ ଆଶା ନାହିଁ ଏବଂ ଦୁଃଖରେ ମ୍ରିୟମାଣ ହେଇଯାଏ ଏବଂ ମ୍ରିୟମାଣ ହେଇ ଦୁଃଖର ସହିତ ସେ ଖାଇବା ଭୁଲିଯାଏ, ନିଦ୍ରା ହୁଏନି, ତାକୁ ଭୋକ ଓ କାମଶକ୍ତି କମିଯାଏ ଏବଂ ଅନେକାଂଶରେ ଯେତେବେଳେ ଗମ୍ଭୀର ବିଷାଦ ଆସେ ସେତେବେଳେ ସେ ଆତ୍ମହତ୍ୟା ପ୍ରବଣତା କରେ। ମୋ ଦ୍ୱାରା ଆଉ କିଛି ହେବନି, ଦୁନିଆରେ ଆଉ କିଛି ଆଶା ନାହିଁ, ତେଣୁ ନିରାଶ ହେଇ ସେ ଆତ୍ମହତ୍ୟା କରେ। ସେଇ ରୋଗୀ ଯାହାର ଉନ୍ମାଦ ବି ଥାଏ, କିଛି ଦିନ ପରେ, ଗୋଟେ ବର୍ଷ ପରେ ବା 2 ବର୍ଷ ପରେ ବା 6 ମାସ ପରେ ତାକୁ ବିଷାଦରେ ପୁଣି ପଡ଼ିବାକୁ ପଡ଼େ। ଗୋଟେ ଫେଜ୍ ଯାହାହେଲେ ବି ଗୋଟିଏ ଫେଜ୍ ଅତି କମ୍ରେ 6 ମାସ ରହିପାରେ, କିନ୍ତୁ ବେଳେବେଳେ ରାପିଡ଼ ସାଇକ୍ଲିଂ ବା ବାରମ୍ବାର ଘୂର୍ଣ୍ୟମାନ, ଗୋଟେ ସପ୍ତାହ ସେ ଅତି ଉନ୍ମାଦ ହେଲେ କିଛି ସମୟ ପାଇଁ ବିଷାଦଗ୍ରସ୍ତ ହେଇଥାଏ। ଆକୁ ଆମେ ବାଇପୋଲାର ଡିଜର୍ଡର ବି କହୁ ବା ମାନସିକ ସ୍ତରରେ ଆମେ ତାକୁ କହିବା ଯେ ଏମ୍‌ଡିପି, ମ୍ୟାନିଆ ଆଉ ଡିପ୍ରେସନ୍ ଗୋଟିଏ ବ୍ୟକ୍ତିକୁ ବାରମ୍ବାର ଆକ୍ରମଣ କରିପାରେ। ତେଣୁ ଆମେ କହୁ ଯେ କୌଣସି ଡିପ୍ରେସନ୍, କୌଣସି ମାନସିକ ରୋଗ 6 ମାସର ଆଗରୁ କମେ ନାହିଁ, ବେଶୀ ବଢ଼ିପାରେ, କିନ୍ତୁ 6 ମାସ ହେଉଛି ଅତି କମ୍ରେ ଗୋଟିଏ ମ୍ୟାନିଆ କିମ୍ବା ଡିପ୍ରେସନ୍ ଫେଜ୍। ବିଷାଦ ରୋଗ ସ୍ତ୍ରୀମାନଙ୍କ ବିଷୟରେ ବେଶୀ ଦୁଃଖ, ଯେଉଁଟା ସାଧାରଣ ଦୁଃଖ ଆମେ କହୁଛୁ, କିନ୍ତୁ ମ୍ୟାନିକ୍ ଡିପ୍ରେସିଭ୍ ସାଇକୋସିସ୍ ପୁରୁଷ କିମ୍ବା ସ୍ତ୍ରୀଙ୍କ କେସ୍ରେ ଉଭୟ ତ ପ୍ରାୟ ସମାନ ଥାଏ। କିନ୍ତୁ ଡିପ୍ରେସିଭ୍ ଫେଜ୍ ଯେଉଁଟା ବାରମ୍ବାର ରେକର କରେ, ଏଇ କେସ୍ ଗୁଡ଼ାକରେ ସ୍ତ୍ରୀ ଲୋକମାନେ ଡିପ୍ରେସନ୍ରେ ବେଶୀ ଆକ୍ରାନ୍ତ ହୁଅନ୍ତି ଆଉ ମାନିଆ ସାଧାରଣତଃ ପୁରୁଷମାନଙ୍କ କେସ୍ରେ ଅଧିକ ଦେଖାଯାଏ। ଏଇ ଯେଉଁ ଉନ୍ମାଦ ଏବଂ ବିଷାଦ ରୋଗର କାରଣ 80% ରୋଗୀମାନଙ୍କ ଠାରେ ବଂଶଗତ, ମାନେ ଗୋଷ୍ଠୀଗତ, ଜେନେଟିକ୍। ବଂଶଗତ ସୂତ୍ରରୁ ଆମର ଜିନ୍ରେ ଏ ରୋଗ ଥାଏ, ଯେଉଁଟା ଘଟଣାକ୍ରମରେ ଚାପ ପ୍ରଭାବରେ ବିକଶିତ ହୋଇପାରେ। ଡେରିରେ ଆରମ୍ଭ ହୁଏ ମାନସିକ ଏଇ ଯେଉଁ ରୋଗ, ଯେଉଁଟା ଏମ୍‌ଡିପି କହିଲେ ସ୍ପେସିଫିକ୍, ଯେଉଁଥିରେ ମ୍ୟାନିଆ ଆଉ ଡିପ୍ରେସନ୍ ଏକାଠି ଥାଏ, ତା 80% କ୍ଷେତ୍ରରେ ବଂଶଗତ। ଆଉ ଦ୍ୱିତୀୟ ଯେଉଁଥିରେ ପରିପ୍ରକାଶ ପାଏ ସିଏ, ତାର କାରଣ ବହୁତ ପ୍ରକାରର। ସପୋଜ ଗୋଟିଏ ରୋଗୀ ନିଶାଗ୍ରସ୍ତତାରେ ଅଛି, ନିଶାଟା ତା ରୋଗଟାକୁ ବଢ଼େଇବାରେ ସାହାଯ୍ୟ କରେ। ଜଣଙ୍କର ଏମ୍‌ଡିପି ଅଛି ବା ଜେନେଟିକାଲି ସେ ଭଲନେବୁଲ୍, ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ କିମ୍ବା କୌଣସି ଦୁଃଖଦ ଜିନିଷ ଘଟି ଆସେ, ସେ ତା ସାଙ୍ଗରେ ଦୁଃଖ ହେଇପାରେ। ଏମିତି ବି ହେଇପାରେ ଯେ ଦୁଃଖଦ ଜିନିଷରେ ସେ ଅତ୍ୟଧିକ ଖୁସି ଏବଂ ଉନ୍ମାଦ ହେଇପଡ଼େ। ତେଣୁ ଏଇଟା ହେଉଛି ଗୋଟେ ବଂଶଗତ ରୋଗ ଏବଂ ଅନେକ ସ୍ଥାନରେ ଏଇଟା କେବଳ ସେକେଣ୍ଡ ହିଟ୍ ସିଷ୍ଟମ୍ ବା ଦ୍ୱିତୀୟ ଥର କୌଣସି ଚାପର ବଶବର୍ତ୍ତୀ ହୋଇ ଏଇଟା ପରିପ୍ରକାଶ ପାଇଥାଏ। ଯେକୌଣସି ମାନସିକ ରୋଗ ବା ଶାରୀରିକ ରୋଗ 50% ହେଉଛି ଜେନେଟିକ୍ ବା ବଂଶଗତ ଏବଂ ମା ପେଟ ଭିତରେ ଗଢ଼ି ଉଠୁଥିଲା ବେଳେ ଶିଶୁ ଅବସ୍ଥାରେ ମାନସିକ ଚାପ ବା ପାରିପାର୍ଶ୍ୱିକ ଚାପ ସେ ରୋଗଟାକୁ ବଢ଼େଇଥାଏ ଏବଂ ବର୍ତ୍ତମାନର ପରିସ୍ଥିତି ତାକୁ ବି ଆଫେକ୍ଟ କରେ। ଏହାର ନିଜ ଭିତରେ ଯେଉଁ ଇଣ୍ଟରାକ୍ସନ୍, ନିଜ ଭିତରେ ଯେଉଁ ପ୍ରଭାବ, ତାକୁ ନେଇକରି ରୋଗଟା ପ୍ରକାଶ କରେ। କିନ୍ତୁ ମ୍ୟାନିକ୍ ଡିପ୍ରେସିଭ୍ ସାଇକୋସିସ୍ର ଗୁଣ ହେଲା କ'ଣ ଯେ 50ରୁ 80% କେସ୍ଟା ହେଉଛି ଗୋଷ୍ଠୀଗତ, genetic vulnerability. 14 to 15% of genes different ଆମର ଜେନେଟିକ୍ କୋଡ଼୍ର ଆଫେକ୍ଟେଡ଼ ଥାନ୍ତି। ତେଣୁ ଏହା ଗୋଟିଏ ବଂଶଗତ ବେମାରୀ। ଆହୁରି ଆମର ବିଷାଦ ଅଛି, ୟୁନିପୋଲାର ମାନିଆ ଅଛି, ଯେଉଁଟା ଏତେ ରୂପରେ ବଂଶଗତ ନୁହଁ, ପାରିପାର୍ଶ୍ୱିକ ଘଟଣାବଳୀ, ଦୁଃଖଦ ଜିନିଷ ଏ ରୋଗଟା ପରିପ୍ରକାଶ କରନ୍ତି, ଯେଉଁଟା ଗୋଟେ ଗୋଟେ ସିଜିନ୍ରେ ଆସେ, ଗୋଟେ ଗୋଟେ ସମୟ ଆଜି ମାନିଆ ଥିଲା ଏବଂ ଗୋଟେ ଦୁଇଟି ମ୍ୟାନିକ୍ ଏପିସୋଡ଼ ପରେ, ଘଟଣା ପରେ ପୁଣି ଥରେ ଡିପ୍ରେସନ୍ ଗମ୍ଭୀର ଆଡ଼କୁ ଚାଲିଗଲା ଏବଂ ପୁଣି ଥରେ ପୁଣି ଓଲଟିଲା। ଏଇ ଘୂର୍ଣ୍ୟମାନ ଚକ ଭଳିଆ ଯେଉଁ ରୋଗ ବାଇପୋଲାର, ଏଇଟା ସାଧାରଣତଃ ବଂଶଗତ ଏବଂ କୌଣସି ପାରିପାର୍ଶ୍ୱିକ ଅବସ୍ଥିତି ଚାପରେ ଏଇଟା ପରିପ୍ରକାଶ ପାଇଥାଏ। ଉନ୍ମାଦ ରୋଗୀକୁ ଦେଖିଲେ ତାର ବହୁତ କଥା କରିବା, କଥା କହିବାର ପ୍ରେସର ବଢ଼ିବା, ବଡ଼ ପାଟିରେ କଥାବାର୍ତ୍ତା କରିବା, ଗୀତ ଯୋଡ଼ି ଜମକ ପକେଇକିରି କଥାବାର୍ତ୍ତା କରିବା, ନାଚି ନାଚି ଆସିବା, ଏଇ ଟାଇପ୍ର ଜିନିଷ ଆସେ।
ସେ ନିଜକୁ ରାଜା ବୋଲି ଭାବିପାରେ, ବଡ଼ ବୈଜ୍ଞାନିକ ବୋଲି ଭାବିପାରେ ଏବଂ ଅତି ଉନ୍ମତ୍ତ ଅବସ୍ଥାରେ ସେ ପୁରା ସଂସାରକୁ ଆଗେଇ ଯିବାକୁ ଚାହେଁ। ଆଉ ଯେତେକ ଆପଣ ପ୍ରତିରୋଧ କଲେ ସେ କ୍ଷୁବ୍ଧ ହୋଇପଡ଼େ ହଠାତ୍। କିନ୍ତୁ ଦୁଃଖୀ ରୋଗୀଟିଏ ଚୁପଚାପ ହେଇ ବସେ, ବାରମ୍ବାର ନିଜ ଭିତରେ ଗୁଣି ହେଉଥାଏ ଏବଂ ଆଖିରେ ତାର ଲୁହ ଛଲଛଲ ଉଠେ ଏବଂ ଅନେକ ସମୟରେ ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ି ସେ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଆନ୍ତି, ଯେଉଁଟାକୁ ଆମେ କହିବା ଯେ ଯେମିତି ଗୋଟେ ସ୍ମୃତିହ୍ରାସ ଘୋଷୁଛି, ଗୋଟେ ଡିମେନ୍ସିଆ ପେସେଣ୍ଟ ଗୋଟେ ମୁଖ ପଥର ହେଇ ବସିଛି। ଅନେକ ସମୟରେ ଅନେକ ଶାରୀରିକ ରୋଗ ଅନ୍ୟ ଶାରୀରିକ ଯୋଗୁଁ ମାନିଆ ବି ହେଇପାରେ। ସେ ନିଶାଗ୍ରସ୍ତ ଅଛି କି ନାହିଁ, ତାର ଅନ୍ୟ କିଛି ରୋଗ ଥିଲା କି ନାହିଁ, ମସ୍ତିଷ୍କର କିଛି ଆଘାତ ଥିଲା କି ନାହିଁ, ଏସବୁ ପରୀକ୍ଷା ଆମେ କରିଥାଉ। ଯେମିତି ଗୋଟେ ସ୍କାନ୍ କଲୁ କି MRI କଲୁ, ଯଦି କୌଣସି ଘଟଣା ଅଛି ଯେ ଦୁର୍ଘଟଣା ପରେ ତାର ମାନସିକତା ବଢ଼ିଯାଇଛି, ଉନ୍ମାଦତା ବଢ଼ିଯାଇଛି, ସେ ବିଷୟରେ ଦେଖୁ। କେତୋଟି ନିଶା ଅଛି, ଯେମିତି ଆମର ଗଞ୍ଜେଇ ହେଲା କିମ୍ବା MDMA ହେଲା, କୋକେନ୍ ହେଲା, ଯେଉଁ ଯଦି ସେବନ କରୁଛି ଗୁପ୍ତ ଭାବରେ, ତାହେଲେ ତାର ସୁଡ଼ୋମାନିକ୍ ସିମ୍ପଟମ୍ ବା ଗୋଟେ ନକଲି ବିଷାଦ ରୋଗ ଭଳିଆ ସେ ପ୍ରକାଶ ପାଇପାରେ। କେତୋଟି ଔଷଧ ଅଛି, ବ୍ଲଡ଼ ପ୍ରେସର, ଜଣଙ୍କର ଡାଇବେଟିସ୍ ଥିଲେ ସୁଗାର ବଢ଼ିଯାଉଥିଲେ, ଜଣଙ୍କର ୟୁରିଆ ବଢ଼ିଯାଉଥିଲେ, ହୁଏତ ସେ ଡିପ୍ରେସ୍ ହେଇପାରେ। ତେଣୁ ଥାଇରଏଡ଼ରେ ଆମର ଯେଉଁ ଗ୍ଲାଣ୍ଡ ଅଛି ବେକ ପାଖରେ, ତାର ଯଦି କ୍ଷରଣର ଶକ୍ତି କମିଯାଏ, ଲୋକଟା ବିଷାଦଗ୍ରସ୍ତ ହୋଇପାରେ। ତେଣୁ କୌଣସି ଏଇ ଯେଉଁ ମାନସିକ ରୋଗ ରହୁଛି ତାକୁ କଣ୍ଟ୍ରିବ୍ୟୁଟ୍ କଲା ଭଳିଆ ବା ତାକୁ ମାସ୍କ କଲା ଭଳିଆ କୌଣସି ଶାରୀରିକ ରୋଗ ଅଛି କି ନାହିଁ, ତାକୁ ଆମେ ପରୀକ୍ଷା କରୁ। କିନ୍ତୁ ତାର ଯେଉଁ ପରିପ୍ରକାଶ, ଲକ୍ଷଣ, ତାର ଚିନ୍ତାଧାରା, ତାର ଭାବନା, ତାକୁ ଆମେ ଜଜ୍ କରିକିରି ଭାଇଟାଲ ସିମ୍ପଟମ୍ସ ଡିପ୍ରେସନ୍ ଅଛି କି ନାହିଁ, ଶାରୀରିକ ସିମ୍ପଟମ୍ ବା ମାନିଆର ଏଇ ଟାଇପ୍ର ବ୍ୟବହାର ଅଛି କି ନାହିଁ, ନିଶା ବିନା ଏସବୁ ପ୍ରାକୃତିକ ରୋଗ କି ଯେଉଁଟାରେ ଗୋଷ୍ଠୀଗତ ରୋଗ ଇଏ, ତାକୁ ବସିକିରି ଆମେ ପ୍ରକୃତରେ ଚିକିତ୍ସା କରିଥାଉ। ବିଷାଦଗ୍ରସ୍ତତା ଯେତେବେଳେ ଅତ୍ୟଧିକ ବଢ଼ିଯାଏ, ସେତେବେଳେ ପ୍ରକୃତ ଚିକିତ୍ସା ହେଉଛି ଯେ ଯେତେ ପ୍ରକାର ଔଷଧ ଦେଲେ ବି ସମୟ ଲାଗିପାରେ, ଲୋକ ଆତ୍ମହତ୍ୟା କରିଦେଇପାରେ ବିଷାଦରେ। ତେଣୁ ଆମେ ବିଜୁଳି ଚିକିତ୍ସା, ଯେଉଁଟାକୁ ଆମେ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ବା ଇଲେକ୍ଟ୍ରୋ ଥେରାପି କହୁଥାଉ, ଗୋଟେ 6ରୁ 8 ଥର କୋର୍ସ ଦେଲେ ତାହା ବିଷାଦଟା ଜଲ୍ଦି ଚିକିତ୍ସିତ ହୁଏ। ଔଷଧ କାମ କରେ 3ରୁ 4 ସପ୍ତାହ ନେଇପାରେ, କିନ୍ତୁ ହଠାତ୍ କମିବା ଲାଗି ଆମେ ଏସବୁ ଦେଉ। ମାନିଆର ଚିକିତ୍ସା ଆମେ ଯେମିତି ଗମ୍ଭୀର ବାଚାଳ ରୋଗକୁ କରୁଛେ, ଯେମିତି ଆମର ହାଲୋପେରିଡଲ୍ ଗ୍ରୁପ୍ କିମ୍ବା ଅଲାଞ୍ଜାପିନ୍ ଗ୍ରୁପ୍, ଯେଉଁଟା ଆମେ କହୁ ଆଣ୍ଟିସାଇକୋଟିକ୍, ମାନସିକ ରୋଗ ପାଇଁ, ତାକୁ ଆମେ ଦେଇପାରିବା। ଏଇଟା ଯେହେତୁ ଗୋଟିଏ ଗୋଷ୍ଠୀଗତ ରୋଗ, ବାଇପୋଲାର ଡିଜର୍ଡର, ଆପଣ ତାକୁ ରୋକିପାରିବେନି, କିନ୍ତୁ ନିଜର ମନକୁ ଆପଣ ସ୍ଥିର ରଖିବା ଲାଗି ଆମ ପାଖରେ ଯୋଗ ଅଛି, ସାଧନା ଅଛି। ଆପଣ ରାତି ଅନିଦ୍ରା ହେବେ ନାହିଁ, ଆପଣ ବେଶୀ ସମୟ ଟିଭି କି ଇଣ୍ଟରନେଟ୍ ଦେଖିବେ ନାହିଁ, ଆପଣ ଅନିଦ୍ରା ହେବେ ନାହିଁ, ଆପଣ କୌଣସି ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ, ବା ଆପଣ ଯତ୍କିଞ୍ଚିତ ଯେଉଁଟା ଆମେ କହୁ ସ୍ଥିରଚିତ୍ତ ହେବାକୁ ଚେଷ୍ଟା କରିବେ। ଏଇସବୁ ମୁକ୍ତି ପାଇଗଲେ ତାହେଲେ ଅନେକାଂଶରେ ଆମେ ଏ ରୋଗକୁ ପ୍ରତିହତ କରିପାରିବା। ଆମର ପରିବାରର ବ୍ୟବହାର ଏମିତି ହେବା ଉଚିତ ନୁହଁ ଯେ ରୋଗଟାକୁ ବଢ଼େଇବ ବା ରୋଗୀକି ଆହୁରି ଦୁଃଖୀ କିମ୍ବା ଅତ୍ୟଧିକ ଭାବରେ କ୍ରୋଧ ଆଡ଼କୁ ନେବ। ଠିକ୍ ସମୟରେ ଔଷଧ ଦେବା, ଠିକ୍ ସମୟରେ ତାଙ୍କ ପ୍ରତି ସୁନ୍ଦର ବ୍ୟବହାର କରିବା, ଆଉ ଗୋଟେ ଦୁଃଖରେ ଥିଲାବେଳେ ତାକୁ ନିନ୍ଦା କରିବା ବା ସୁଖରେ ଥିଲାବେଳେ ତାପରେ ସାଙ୍ଗରେ ସଂଘର୍ଷ କରିବା, ତା ଫଳରେ କ'ଣ ହେବ? ରୋଗଟା ବହୁତ ଆଗ୍ରାଭେଟ୍ କରିଯିବ, ରୋଗଟା ବଢ଼ିଯିବ। ସମସ୍ତ ମାନସିକ ରୋଗ, ସ୍ପେଶିଆଲି ଯେଉଁ ବିଷାଦ ଉନ୍ମାଦ ରୋଗ, ଆମର ଜୀବନଶୈଳୀ ଉପରେ ନିର୍ଭର କରେ ଯେ ଆମେ ସ୍ଥିରଚିତ୍ତ ହେବା, ଧ୍ୟାନ କରିବା, ଠିକ୍ ସମୟରେ ଶୋଇବା, ସୁଷମ ଖାଦ୍ୟ ଗ୍ରହଣ କରିବା ଏବଂ ଯେ ଆମେ ଅତି ସୁଖରେ ଭଳିଯିବା ନାହିଁ କିମ୍ବା ଦୁଃଖରେ ମ୍ରିୟମାଣ ହେଇଯିବା ନାହିଁ, ଆତ୍ମହତ୍ୟା ଆଡ଼କୁ ଯିବା ନାହିଁ। ତେଣୁ ମନକୁ ସ୍ଥିର କଲେ ମନା ତ୍ରାୟତେ ଇତି ମନ୍ତ୍ର ହେଉଛି ଯେ ଆମେ ସୁଷମ ଖାଦ୍ୟ, ସତ୍ ଚିନ୍ତା, ମନକୁ ଧ୍ୟାନ କରିବା, ଯୋଗ, ଶାରୀରିକ ଖେଳ, ଏସବୁ ଜିନିଷ ଆମେ ଯଦି ଲିପ୍ତ ରହିବା, ନିଜ ଜୀବନକୁ ଆମେ ସଂଯମରେ ଏବଂ ସୁଖର ଏବଂ ଦୁଃଖରେ ସମାନ ଭାବରେ ଆମେ ଗ୍ରହଣ କରିବା, ତାହେଲେ ଅନେକାଂଶରେ ଆମେ ଏ ରୋଗକୁ ପ୍ରତିହତ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।